ସମୁଦ୍ର ମନ୍ଥନ ହେଇଛି, ଲକ୍ଷ୍ମୀ ବାହାରିଲେ, ଲକ୍ଷ୍ମୀଙ୍କୁ ତ ବରଣ କଲେ ନାରାୟଣ, କିନ୍ତୁ ବାହାରିଲା ଯେତେବେଳେ ହଳାହଳ ବିଷ, ଏ ବିଷର ଜ୍ୱାଳାରେ ସମଗ୍ର ସୃଷ୍ଟି ଅତିଷ୍ଠ ହୋଇପଡ଼ିଲା। ସମଗ୍ର ସୃଷ୍ଟିର 56 କୋଟି ଜୀବଜଗତ ସମସ୍ତେ ତ୍ରାହି ତ୍ରାହି ଡାକିଲେ ଏବଂ ସମସ୍ତ ଦେବତା ଏବଂ ରାକ୍ଷସମାନେ ଇଏ ସମୁଦ୍ର ମନ୍ଥନ ସ୍ଥଳକୁ ଛାଡ଼ି ପ୍ରାଣ ବିକଳରେ ଏଣେ ତେଣେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଚାଲିଗଲେ। ବାକି ରହିଛନ୍ତି ଶିବଶଙ୍କର ଭଗବାନ ଏବଂ ବିଷ୍ଣୁ ନାରାୟଣ। ଆଜ୍ଞା, ଇଏ ଦୁଇ ଜଣ କୁଆଡ଼େ ଛାଡ଼ିକି ଯିବେ? ଇଏ ସମୁଦ୍ର ମନ୍ଥନର ତ ଇଏ ମାନେ ଦୁଇ ଜଣ ହେଉଛନ୍ତି ମୂଳ କାରଣ। ବିଷ୍ଣୁ ଭଗବାନ ଚିନ୍ତା କଲେ କିପରି ଏ ସୃଷ୍ଟି ରକ୍ଷା ହେବ, ଏ ବିଷର ଜ୍ୱାଳାରୁ କିପରି ଜୀବଜଗତ ତିଷ୍ଠିବେ, କିପରି ଜୀବଜଗତ ରକ୍ଷା ପାଇବେ। ବିଷ୍ଣୁ ଭଗବାନ ଗୋଟେ ଚତୁର ଉପାୟ ଅବଲମ୍ବନ କଲେ। ଦେଖିଲେ ପାଖରେ ଅଛନ୍ତି ଶିବଶଙ୍କର ଭଗବାନ, ସେ ହେଉଛନ୍ତି ସୃଷ୍ଟିର କଲ୍ୟାଣମୟ ଦେବତା, ସୃଷ୍ଟିର ମଙ୍ଗଳମୟ ଦେବତା। ଭଗବାନ ବିଷ୍ଣୁ ଯେତେବେଳେ ଶିବ ଭଗବାନଙ୍କ ନିକଟରେ ପ୍ରସ୍ତାବ ଦେଲେ, ହେ ମଙ୍ଗଳମୟ ଠାକୁର, ହେ ଶିବଶଙ୍କର, ଏ ସୃଷ୍ଟି କ'ଣ ବିନାଶ ହେଇଯିବ ଏ ବିଷର ଜ୍ୱାଳାରେ? ଆପଣ ଏ ବିଷକୁ ପାନ କରନ୍ତୁ, ଏ ବିଷକୁ ଆପଣ ସମ୍ଭାଳି ପାରିବେ କେବଳ। ଆପଣ ହେଉଛନ୍ତି ଯୋଗୀ, ଯୋଗୀ, ମହାଯୋଗୀ। ଆପଣଙ୍କ ବ୍ୟତୀତ ଏ ସୃଷ୍ଟିରେ କେହି ଏ ହଳାହଳ ବିଷକୁ ଆୟତ୍ତ କରିପାରିବେ ନାହିଁ। ଶିବଶଙ୍କର ଭଗବାନ କିଛି ସମୟ ମନ ମଧ୍ୟରେ ଚିନ୍ତା କଲେ, ବିଷ୍ଣୁ, ହେ ନାରାୟଣ, ଏ ସୃଷ୍ଟିର କଲ୍ୟାଣ ପାଇଁ ଯଦି ହଳାହଳ ବିଷପାନ କରି ମୋତେ ମୃତ୍ୟୁବରଣ କରିବାକୁ ପଡ଼େ ତଥାପି ମୁଁ ରାଜି, କାହିଁକି ନା ଏ ସୃଷ୍ଟିର କଲ୍ୟାଣ କରିବା ହେଉଛି ମୋର କର୍ତ୍ତବ୍ୟ। ଶିବଶଙ୍କର ଭଗବାନ ରାଜି ହେଇଗଲେ, କହିଲେ ହଁ, ମୁଁ ହଳାହଳ ବିଷକୁ ପିଇବି, କିନ୍ତୁ ହେ ବିଷ୍ଣୁ ମୁଁ ଟିକେ ଘରୁ ଆସେ। ତେଣୁ ଯାଇକି ପହଞ୍ଚିଗଲେ କୈଳାସପୁରରେ। ଡାକିଲେ ପାର୍ବତୀ, ପାର୍ବତୀ। ପାର୍ବତୀ ବାହାରି ଆସିଲେ, କହିଲେ କ'ଣ ହେଲା, କାହିଁକି ଏଡ଼େ ବଡ଼ ପାଟି କରୁଛ? ନା ନାଇଁ, ଶୁଣ ଶୁଣ ଗୋଟେ କଥା। ନା କ'ଣ କହୁନା? ନା ବିଷ୍ଣୁ ଭଗବାନ ମୋତେ କହୁଛନ୍ତି ସମୁଦ୍ର ମନ୍ଥନରୁ ଯେଉଁ ବିଷ ଗୁଡ଼ାକ ବାହାରିନି, ସେ ବିଷ ଗୁଡ଼ାକୁ ପିଇବା ପାଇଁ, କ'ଣ କରିବି କହିଲ ଟିକେ? ପାର୍ବତୀ ଚମକି ପଡ଼ିଲେ, କହିଲେ କ'ଣ ହେଲା, କ'ଣ ହେଲା? ଇଏ ବିଷ୍ଣୁ କହିଲେ ତୁମକୁ ଇଏ ହଳାହଳ ବିଷ ଗୁଡ଼ାକ ପିଇବା ପାଇଁ, ତୁମେ ସେଥିରେ ରାଜି ହେଇଗଲ? ନା ହଁ, ଆଉ କ'ଣ କରିବି, ଏ ସୃଷ୍ଟିର କଲ୍ୟାଣ ପାଇଁ ଯଦି ବିଷ ପିଇବାକୁ ପଡ଼ିବ ଆଉ ତାହେଲେ ମୁଁ ପିଇବିନି ତ କ'ଣ କରିବି, ଏ ସୃଷ୍ଟି କେମିତି ରକ୍ଷା ହେବ? ପାର୍ବତୀ କହିଲେ ଖବରଦାର, ସେ ବିଷ ତମେ ପିଇପାରିବ ନାହିଁ। ନା କାହିଁ? ନା ବିଷ ପିଇଲେ ବା ମରିବ। ନା ନା, ମଲେ ମରିବେ, କ'ଣ ହେଇଗଲା, ମରିବାକୁ ତମର ଏତେ ଇଚ୍ଛା? ପାର୍ବତୀ କହୁଛନ୍ତି, କହିଲେ ସେ କଥା ହେଇପାରିବନି, ତମେ ବିଷ୍ଣୁଙ୍କ ମାୟାକୁ ଜାଣିନା, ସେ ଭାରି ମାୟାବୀ। ତମେ ଦେଖୁନା ସବୁ ଦିଅ ଦେବତାଙ୍କର ପିଲା ଛୁଆମାନେ କେଡ଼େ ସୁନ୍ଦରିଆ ସୁନ୍ଦରିଆ, କିନ୍ତୁ ଇଏ ଦେବତାମାନେ ଚକ୍ରାନ୍ତ କରିକି ଆମକୁ ଯୋଡ଼ିଏ ଛୁଆ ଦେଇଛନ୍ତି। ଜଣେ ହେଉଛି ଗୋଟେ 6 ମୁଣ୍ଡିଆ ପୁଅ, ଆଉ ଜଣେ ହେଉଛି ଗୋଟେ ହାତୀ ମୁଣ୍ଡିଆ ପୁଅ। ଇଏ ପୁଅ ଦୁଇଟାକୁ ସାଙ୍ଗରେ ଧରିକି ଆମେ କୁଆଡ଼େ ଯାଇପାରୁଛନ୍ତି? ତମେ ଏତିକିରେ ବୁଝିପାରୁନା ଇଏ ବିଷ୍ଣୁ କେତେ ମାୟାବୀ? ତମେ ପୁଣି ସେ ମାୟାବୀ ବିଷ୍ଣୁ କଥାରେ ପଡ଼ିକି ଏ ବିଷ ଗୁଡ଼ାକ ପିଇବା ପାଇଁ ରାଜି ହେଉଛ, ତାଙ୍କୁ ମନା କରିଦେବ ଯା। ଶିବ କହିଲେ ହଇଓ ପାର୍ବତୀ, ବିଷ୍ଣୁଙ୍କୁ ମନା କରିବାଟା କ'ଣ ଠିକ୍ ହେବ? ଯାହା ହେଲେ ବି ସେ ପୁରା ବୈକୁଣ୍ଠାଧିପତି, ତାଙ୍କ କଥା ଅବମାନନା କରିବା କ'ଣ ଠିକ୍ ହେବ? ତମେ ଗୋଟେ କାମ କର, ମୁଁ ସେ ବିଷକୁ ପିଇବି, କିଛି ବି ମୋର କ୍ଷତି ହେବ ନାହିଁ, ଆଉ ଯଦି ମରିଯିବି ଏ ସୃଷ୍ଟିର କଲ୍ୟାଣ ପାଇଁ ମରିଯିବି ତ କ'ଣ ହେଇଗଲା? ପାର୍ବତୀ କହିଲା ଆଚ୍ଛା ଆଚ୍ଛା, ହଉ ଗୋଟେ କଥା ମୋତେ କହିଲ। ନା କ'ଣ କହୁନା? ଆଚ୍ଛା ତମେ ମୋତେ କେତେ ଭଲ ପାଅ? ନା ବହୁତ ଭଲ ପାଏ। ନା କେତେ? ନା ବହୁତ, ଆଉ ତାର କ'ଣ ଗୋଟେ ହିସାବ କରିକି କହିବି କେତେ ଭଲ ପାଅ? ନା ଯଦି ମୋତେ ଭଲ ପାଅ ତାହେଲେ ତାର ପ୍ରମାଣ କ'ଣ? ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ। ହେ ପାର୍ବତୀ, ମୋ ଅର୍ଦ୍ଧାଙ୍ଗରେ ବା ତୁମେ ଅଛ, ମୁଁ ଯୁଆଡ଼େ ଗଲେ ମୋ ସାଙ୍ଗରେ ତମେ, ତାଠାରୁ ଆଉ ବଡ଼ ପ୍ରମାଣ କ'ଣ ତମେ ଚାହୁଁଛ? ପାର୍ବତୀ କହିଲେ ହଉ ଠିକ୍ ଅଛି, ମାନିଲି ତମେ ମୋତେ ବହୁତ ଭଲ ପାଅ, ଆଚ୍ଛା କହିଲ ତମ ହୃଦୟରେ ମୋ ସ୍ଥାନଟା କେଉଁଠି? ଶିବଶଙ୍କର କହିଲେ ତମ ସ୍ଥାନଟା ମୋ ହୃଦୟ ଭିତରେ। କେଉଁଠି? ଯଦି ହୃଦୟ ଭିତରେ ମୋ ସ୍ଥାନଟା, ଯଦି ତମେ ବିଷ ପିଇବ ତାହେଲେ ହୃଦୟ ଭିତରକୁ ବିଷ ଯଦି ଯାଏ ତାହେଲେ ତମେ ମଲେ କ'ଣ ମୁଁ ବଞ୍ଚିବି? ଶିବ ଭଗବାନଙ୍କର ବୁଦ୍ଧି ଗୁଡ଼ୁମ ହେଇଗଲା। କହିଲେ ନାଇଁ ସତ କଥା ତ, ବିଷ ପିଇକି ଯଦି ମୁଁ ମରିବି ମୋ ସାଙ୍ଗେ ସାଙ୍ଗେ ତମେ ବି ମରିବ, କାରଣ ମୋ ଅଧାଙ୍ଗରେ ତମେ ଅଛ, ଆମେ ଉଭୟ ମରିବା। ପାର୍ବତୀ କହିଲେ ହଁ, ସେଇଥିପାଇଁ ତ କହୁଛି ତମେ ସେ ବିଷ ଗୁଡ଼ାକ ପିଅ ନା। ଶିବଶଙ୍କର ଭଗବାନ ଟିକେ ଚିନ୍ତା କଲେ, ଗୋଟେ ଉପାୟ ଚିନ୍ତା କଲେ। କହିଲେ ପାର୍ବତୀ, ଆଚ୍ଛା ଗୋଟେ କାମ କରିବା। ନା କ'ଣ? ନା ସେ ବିଷକୁ ପିଇବି ଯେ, କିନ୍ତୁ ଏମିତି ଭାବରେ ମୁଁ ପିଇବି ଯାହାଦ୍ୱାରା ନା ମୁଁ ମରିବି ନା ତମେ ମରିବ।
ପାର୍ବତୀ କହିଲେ, ହଁ, ସେମିତି କ'ଣ ବାଟ ଅଛି ଯଦି କରୁନା। ନା, ସେଇ ହଳାହଳ ବିଷକୁ ମୁଁ ପାନ କରି ମୋ କଣ୍ଠରେ ରଖିବି, କଣ୍ଠଠାରୁ ଆଉ ହୃଦୟକୁ ଦେବି ନାହିଁ। ହୃଦୟକୁ ଗଲେ ସିନା, ହୃତ୍ପିଣ୍ଡକୁ ଆକ୍ରମଣ କଲେ ସିନା, ଫୁସଫୁସକୁ ଆକ୍ରମଣ କଲେ ସିନା ଆମେ ଉଭୟ ମରିବା। ତେଣୁ କଣ୍ଠ ଦେଶରେ ମୋର ବିଷ ରହିବ, ଆମେ କେହି ବି ମରିବା ନାହିଁ। ପାର୍ବତୀ ଏକମତ ହେଇଗଲେ, କହିଲେ, ହଁ, ତାହେଲେ ଠିକ୍ ଅଛି, ତମେ ଯା ଏଣିକି ବିଷ ପିଅ କି ଯାହା କରୁଛ କର। ଶିବଶଙ୍କର ଭଗବାନ ପାର୍ବତୀଙ୍କର ପରାମର୍ଶ ନେଇ ଶିବଶଙ୍କର ଭଗବାନ ସେଦିନ ହଳାହଳ ବିଷକୁ ପାନ କରି କଣ୍ଠସ୍ଥ କରିଦେଲେ। ନା ହେଇଗଲା ତାଙ୍କର ନୀଳକଣ୍ଠ ଶିବଶଙ୍କର ଭଗବାନ।